Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଉ ଏକ ନୂଆ ଚାପ୍ଟର, ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ, ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ। ଦେଖ, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକି ନା ଏ ଟପିକଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଜାଣିଛେ କ'ଣ, ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି କ'ଣ ମୌଳିକ, ଦୁଇ ହେଉଛି ଯୌଗିକ ଏବଂ ତିନି ହେଉଛି କ'ଣ ମିଶ୍ରଣ। ତାହେଲେ ଦେଖ, ଏଇ ଚାପ୍ଟରରେ ଆମେ କ'ଣ ମୌଳିକ ବିଷୟରେ ପଢ଼ିବା। ତାହେଲେ ଫାଷ୍ଟ ଆମେ ଜାଣିବା ମୌଳିକ କାହାକୁ କୁହାଯାଏ। ତ ମୌଳିକ ମାନେ କ'ଣ? ଦେଖ, ଏଠି ମୁଁ ଲେଖିଛି, ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ତ ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ କ'ଣ ମୌଳିକ ବୋଲି କହିବା। ତାହେଲେ ଏଇ ଯେଉଁ ବିଶୁଦ୍ଧ ପଦାର୍ଥ ମାନେ କ'ଣ? ଦେଖ, ଏଠି ଲେଖା ହେଇଛି, ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ କ'ଣ କହିବା? ବିଶୁଦ୍ଧ ପଦାର୍ଥ ବୋଲି କହିବା। ତ ଦେଖ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା। ତ ଦେଖ, ଯଦି ଆମେ ଗୋଟେ ଲୁହା ନେବା, ତ ସେ ଲୁହାକୁ ଆମେ ଖଣ୍ଡ ବିଖଣ୍ଡିତ କରିବା କିମ୍ବା ତାକୁ ଆମେ ରାସାୟନିକ ବିଶ୍ଳେଷଣ ଯଦି ଆମେ କରିବା, ତାହେଲେ ସେଥିରୁ ଭିନ୍ନ ଗୁଣ ବିଶିଷ୍ଟ କିଛି ପଦାର୍ଥ ବାହାରିବ ନାହିଁ କିମ୍ବା ସୃଷ୍ଟି ହେବ ନାହିଁ। ମାନେ ଦେଖ, ଲୁହାରୁ କେବଳ ଲୁହା କଣିକା ହିଁ ବାହାରିବ। ତ ସେହିପରି ସୁନାରୁ କେବଳ ସୁନା କଣିକା ହିଁ ବାହାରିବ, ଆଲୁମିନିୟମରୁ କେବଳ ଆଲୁମିନିୟମ କଣିକା ହିଁ ବାହାରିବ। ମାନେ ଦେଖ, ଯେଉଁ ପଦାର୍ଥ ଗୁଡ଼ାକରେ କେବଳ ଗୋଟିଏ ପ୍ରକାର କଣିକା ହିଁ ରହିଥିବ, ତାହାକୁ ଆମେ କ'ଣ କହିବା? ବିଶୁଦ୍ଧ ପଦାର୍ଥ ବୋଲି କହିବା। ବୁଝା ପଡ଼ୁଛି? ତାହେଲେ ସେ ଯେଉଁ ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ କ'ଣ କହିବା? ମୌଳିକ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଦେଖ, ଆମର ବହିରେ କ'ଣ ଦେଇଛି? ଏବେ ସୁଦ୍ଧା 118ଟି ମୌଳିକ ଥିବା କଥା ଜଣାପଡ଼ିଲାନି। ସେଥିରୁ ଅନେକ ମୌଳିକ ପ୍ରକୃତିରେ ମିଳିଥାଏ, ବାକିତକ ମୌଳିକ କୃତ୍ରିମ। ଦେଖ, ଆମେ ତ ଜାଣିଛେ ଏ ପର୍ଯ୍ୟନ୍ତ ଆବିଷ୍କୃତ ମୋଟ ମୌଳିକ ସଂଖ୍ୟା ହେଉଛି କେତେ? 118। ତ ମୋଟ ମୌଳିକ କେତେ? 118। ତ ସେଥିମଧ୍ୟରୁ ପ୍ରାକୃତିକ ମୌଳିକ ହେଉଛି କେତେ? ପ୍ରାକୃତିକ ମୌଳିକ 94। ତ ସେହିପରି କୃତ୍ରିମ ମୌଳିକ ହେଉଛି କେତେ? କୃତ୍ରିମ ମୌଳିକ 24। ମାନେ ଦେଖ, ଏଠାରେ ଟୋଟାଲ ମୌଳିକ ହେଉଛି କେତେ? 118ଟି। ତ ସେଥିମଧ୍ୟରୁ ପ୍ରାକୃତିକ ହେଲା 94 ଆଉ କୃତ୍ରିମ ହେଉଛି 24। ତ କୃତ୍ରିମ ମାନେ ହେଉଛି କ'ଣ? ଯେଉଁଟାକି ବୈଜ୍ଞାନିକମାନେ ଗବେଷଣାରେ ପ୍ରସ୍ତୁତ କରିପାରୁଛନ୍ତି। ବୁଝା ପଡ଼ୁଛି? ନେକ୍ସଟ ଦେଖ, 1800 ମସିହା ବେଳକୁ ପ୍ରାୟ 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ଦେଖ, ବର୍ତ୍ତମାନ 118ଟି ମୌଳିକ ଆବିଷ୍କୃତ ହୋଇସାରିଲାଣି, କିନ୍ତୁ 1800 ମସିହା ବେଳକୁ କେବଳ 30ଟି ମୌଳିକ ହିଁ ଆବିଷ୍କୃତ ହୋଇଥିଲା। ତ 1800 ମସିହା ବେଳକୁ କେବଳ କ'ଣ 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ନେକ୍ସଟ ଦେଖ, ସମୟକ୍ରମେ ବିଭିନ୍ନ ମୌଳିକର ଆବିଷ୍କାର ହେବାରୁ ବୈଜ୍ଞାନିକମାନେ ମୌଳିକ ଗୁଡ଼ିକର ପ୍ରକୃତି ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କଲେ। ଦେଖ, 1800 ମସିହା ବେଳକୁ 30ଟି ମୌଳିକ ଥିଲା, କିନ୍ତୁ ଆସ୍ତେ ଆସ୍ତେ ସମୟକ୍ରମେ ମୌଳିକ ଗୁଡ଼ାକର ସଂଖ୍ୟା ଗୁଡ଼ାକ କ'ଣ ବଢ଼ିବାରେ ଲାଗିଲା। ତ ବୈଜ୍ଞାନିକମାନେ କ'ଣ ସେ ଯେଉଁ ମୌଳିକମାନଙ୍କର ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ସେମାନେ ସଂଗ୍ରହ କଲେ ଏବଂ ମୌଳିକମାନଙ୍କର ଯେଉଁ ଧର୍ମରେ କ'ଣ ସାମଞ୍ଜସ୍ୟ ଅଛି ଏବଂ କ'ଣ ପାର୍ଥକ୍ୟ ଅଛି, ତ ସେ ବିଷୟରେ ବୈଜ୍ଞାନିକମାନେ ଅଧିକ ଚେଷ୍ଟା କଲେ। ମୌଳିକ ଗୁଡ଼ିକ ବିଷୟରେ ଯାହା ସବୁ ଜଣାଥିଲା, ସେସବୁକୁ ନେଇ କିପରି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଯାଇପାରିବ, ସେ ଦିଗରେ ଚେଷ୍ଟା କରାଗଲା। ମୌଳିକ ଗୁଡ଼ିକ ବିଷୟରେ ସେ ସମୟରେ ଯାହା ଜଣାଥିଲା, ମାନେ ଦେଖ, ସେ ସମୟରେ ଯେଉଁ ତଥ୍ୟ ସଂଗ୍ରହ କରିଥିଲେ କିମ୍ବା ଯେଉଁ ଧର୍ମ ଗୁଡ଼ାକ ଜାଣିଥିଲେ, ତ ସେ ଅନୁସାରେ ମୌଳିକ ଗୁଡ଼ାକ କ'ଣ ବିଭିନ୍ନ ଢାଞ୍ଚାରେ ସଜାଇବା ପାଇଁ ସେମାନେ ଚେଷ୍ଟା କଲେ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ମୌଳିକ ଗୁଡ଼ାକର ଶ୍ରେଣୀକରଣର ପ୍ରାଥମିକ ଉଦ୍ୟମ କ'ଣ ଥିଲା। ପ୍ରକୃତି ଭିତରେ ବିଭିନ୍ନ ପ୍ରକାର ନିର୍ଜୀବ ଓ ସଜୀବଙ୍କୁ କିପରି ଶ୍ରେଣୀକରଣ କରାଯାଇପାରିବ, ସେ ବିଷୟରେ ଆମେ ଶିକ୍ଷା କରି ଚାଲିଛୁ। ଦେଖ, ଆମେ ତ ପଢ଼ିକି ଆସୁଅଛେ ନିର୍ଜୀବ ଏବଂ ସଜୀବକୁ ଆମେ କିପରି ଶ୍ରେଣୀକରଣ କରିବା। ତ ଯେଉଁମାନଙ୍କର ଜୀବନ ଅଛି, ତାକୁ ଆମେ କ'ଣ ସଜୀବ କହିବା ଏବଂ ଯେଉଁମାନଙ୍କର ଜୀବନ ନାହିଁ, ତାକୁ ଆମେ ନିର୍ଜୀବ ବୋଲି କହିବା। ତ ସେହିପରି ଦେଖ, ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତ ଯଦି ଆମେ ଗୋଟେ ଦୋକାନ ନେବା, ତ ଦୋକାନରେ ଦେଖ ଥାକ ଗୁଡ଼ାକ କିମ୍ବା କ'ଣ ସେଲ୍ଫ ଗୁଡ଼ାକ ଥିବ। ତ ସେ ଯେଉଁ ଥାକ ଗୁଡ଼ାକରେ କ'ଣ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ସଜା ହେଇକି ରଖା ହେଇଥିବ। ତ ଏକ୍ଜାମ୍ପଲ୍ ଦେଖ, ଗୋଟିଏ ଥାକରେ କେବଳ ସାବୁନ ରହିଥିବ, ଆଉ ଗୋଟିଏ ଥାକରେ କେବଳ ଟୁଥପେଷ୍ଟ ରଖା ହେଇଥିବ, ଆଉ ଗୋଟିଏ ଥାକରେ କେବଳ ଚା ପ୍ୟାକେଟ୍ କିମ୍ବା ଏମିତି କ'ଣ ବିଭିନ୍ନ ଜିନିଷ ଗୁଡ଼ାକ ସବୁ ସଜା ହେଇକି ରଖା ହେଇଥିବ। ତ ସେହିପରି କ'ଣ ଗୋଟେ ଥାକରେ ଯଦି ସାବୁନ ରହିଲା, ତ ସେ ଥାକରେ ଅଲଗା ଅଲଗା କମ୍ପାନୀର ସାବୁନ ମଧ୍ୟ ରହିଥିବ। ମାନେ ଦେଖ, ସନ୍ତୁର ସାବୁନ ଗୋଟିଏ ଧାଡ଼ିରେ ରଖା ହେଇଥିବ, ତ ସେହିପରି ଡଭ୍ ସାବୁନକୁ ଆଉ ଗୋଟିଏ ଧାଡ଼ିରେ ରଖା ହେଇଥିବ, ତ ସେହିପରି ଲାଇଫବୟ ସାବୁନକୁ ଆଉ ଗୋଟିଏ ଧାଡ଼ିରେ ରଖା ହେଇଥିବ। ତ ଏପରି କାହିଁକି ସଜାଇକି ରଖାହେଇଛି? ତ କାରଣ ହେଉଛି କ'ଣ, ଯେଉଁ ଗ୍ରାହକମାନେ ଯେଉଁ କିଣିବାକୁ ଯାଆନ୍ତି, ତ ଯେଉଁ ଦୋକାନ ବାଲାକୁ ସହଜରେ କ'ଣ ଜିନିଷକୁ ବାହାର କରିବାରେ କିମ୍ବା ବାଛିବାରେ ତାକୁ ସହଜ ହେବ, ଯାହାଫଳରେ କ'ଣ ସେ ସୁବିଧାରେ ଆମକୁ।
ଜିନିଷ ଦେଇପାରିବ। ବୁଝାପଡ଼ୁଛି? ତ ସେହିପରି ବୈଜ୍ଞାନିକମାନେ ମଧ୍ୟ କ'ଣ କଲେ? ମୌଳିକ ଗୁଡ଼ାକର ପ୍ରକୃତି ଅନୁଯାୟୀ ସେଗୁଡ଼ାକୁ ସଜାଇବା ପାଇଁ ଚେଷ୍ଟା କଲେ କିମ୍ବା ତାକୁ ଶ୍ରେଣୀକରଣ କରିବା ପାଇଁ ଚେଷ୍ଟା କଲେ। ଦେଖ, ଆମର ଏଠି ଦେଇଛି, ଅତି ପୁରାତନ କାଳରେ ଯେଉଁ ମୌଳିକ ଗୁଡ଼ାକର କଥା ଜଣାଥିଲା, ସେଗୁଡ଼ିକୁ ଦୁଇଟି ଭାଗରେ ଯଥା ଧାତୁ ଓ ଅଧାତୁ ମଧ୍ୟରେ ସଜେଇ ହେଉଥିଲା। ପରବର୍ତ୍ତୀ କାଳରେ ମୌଳିକ ଓ ସେଗୁଡ଼ିକର ଧର୍ମ ସମ୍ବନ୍ଧରେ ଆମର ଜ୍ଞାନ ବଢ଼ିଲା, ଫଳରେ ଅଧିକ ଶ୍ରେଣୀକରଣ ପାଇଁ ଚେଷ୍ଟା ଚାଲିଲା। ଦେଖ, ଅତି ପୁରାତନ କାଳରେ ମୌଳିକ ଗୁଡ଼ାକ ବିଷୟରେ ଆମକୁ କମ୍ ଜଣାଥିଲା, ଯାହାଫଳରେ କ'ଣ ତାର ଯେଉଁ ଭୌତିକ ଧର୍ମ ଅନୁସାରେ ତାକୁ ଆମେ ଧାତୁ ଓ ଅଧାତୁ ରୂପେ ଆମେ ଶ୍ରେଣୀ ବିଭାଗ କରିପାରୁଥିଲେ। କିନ୍ତୁ ଦେଖ, ଆସ୍ତେ ଆସ୍ତେ କ'ଣ ସେ ଯେଉଁ ମୌଳିକ ଗୁଡ଼ାକର ଧର୍ମ ସମ୍ବନ୍ଧରେ ଆମର ଜ୍ଞାନ ବଢ଼ିଗଲା, ଫଳରେ ଅଧିକ ଶ୍ରେଣୀକରଣ କରିବା ପାଇଁ ଚେଷ୍ଟା ଚାଲିଲା। ତାହେଲେ ଯେଉଁ ଚେଷ୍ଟା ପ୍ରଥମେ କିଏ କରିଥିଲେ? ତାଙ୍କ ନାମ ହେଉଛି ଜେ.ଡବ୍ଲ୍ୟୁ. ଡୁବେରିନ୍। ଦେଖ, ଫାଷ୍ଟ ଆମେ ଦେଖିବା ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ। ତ ଦେଖ, ଏଠି କ'ଣ ଦେଇଛି? ଜର୍ମାନ ରସାୟନବିଦ ଜେ.ଡବ୍ଲ୍ୟୁ. ଡୁବେରିନ୍ର 1817 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବାକୁ ଉଦ୍ୟମ କଲେ। ଦେଖ, ମୌଳିକ ଗୁଡ଼ିକର ଧର୍ମକୁ ନେଇକି ପ୍ରଥମେ ଜର୍ମାନର ଜଣେ ରସାୟନବିଦ, ତାଙ୍କ ନାମ ହେଉଛି କ'ଣ? ଜେ.ଡବ୍ଲ୍ୟୁ. ଡୁବେରିନ୍। ତାଙ୍କ ନାମ କ'ଣ? ଜେ.ଡବ୍ଲ୍ୟୁ. ଡୁବେରିନ୍। ଠିକ ଅଛି। ଦେଖ, ଜେ ମାନେ ହେଉଛି କ'ଣ? ଜୋହାନ ଏବଂ ଡବ୍ଲ୍ୟୁ ମାନେ ହେଉଛି କ'ଣ? ୱଲ୍ଫଗ୍ୟାଙ୍ଗ। ତ ମାନେ କ'ଣ? ଜୋହାନ ୱଲ୍ଫଗ୍ୟାଙ୍ଗ ଡୁବେରିନ୍। ତାଙ୍କର ପୁରା ନାମ ହେଉଛି କ'ଣ? ଜେ.ଡବ୍ଲ୍ୟୁ. ଡୁବେରିନ୍। ତ ସେ କ'ଣ 1817 ମସିହାରେ ସେ ମୌଳିକମାନଙ୍କର ଧର୍ମକୁ ନେଇକି ତାକୁ ଶ୍ରେଣୀକରଣ କରିବା ପାଇଁ ସେ ଉଦ୍ୟମ କରିଥିଲେ। ତ ଦେଖ, ସେ ତିନୋଟି ଲେଖାଏଁ ମୌଳିକର କେତୋଟି ଗ୍ରୁପକୁ ସେ ବାଛିଲେ, ତେଣୁ ଏହି ଗ୍ରୁପ ଗୁଡ଼ିକୁ ସେ ଟ୍ରାଏଡ୍ ବୋଲି କହିଲେ। ତ ସେ କ'ଣ କଲେ? ଗୋଟିଏ ଗୋଟିଏ ଗ୍ରୁପରେ ସେ ତିନୋଟି ଲେଖାଏଁ ମୌଳିକକୁ ସେ ବାଛିଲେ। ତେଣୁକରି ଦେଖ, ଏଠି କ'ଣ ଅଛି? ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ। ତ ଟ୍ରାଏଡ୍ର ଅର୍ଥ ହେଉଛି କ'ଣ? ତିନି। ମାନେ ଦେଖ, ସେ କ'ଣ ଗୋଟିଏ ଗୋଟିଏ ଗ୍ରୁପରେ ତିନୋଟି ଲେଖାଏଁ ମୌଳିକ ନେଲେ, ତେଣୁକରି କ'ଣ ତାଙ୍କର ଯେଉଁ ଗ୍ରୁପକୁ ଟ୍ରାଏଡ୍ ବୋଲି କୁହାଗଲା। ତେଣୁକରି ତାଙ୍କୁ କ'ଣ ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ ବୋଲି କୁହାଗଲା। ବୁଝା ପଡ଼ୁଛି? ତାହେଲେ ଦେଖ, ସେ ଦର୍ଶାଇଲେ ଯେ ପ୍ରତି ଟ୍ରାଏଡ୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ। ଦେଖ, ଡୁବେରିନ୍ କିପରି ଗୋଟିଏ ଗ୍ରୁପରେ ତିନୋଟି ମୌଳିକକୁ ସଜାଇଲେ? ଦେଖ, ଏଠି ମୁଁ ଲେଖିଛି, ପ୍ରତି ଟ୍ରାଏଡ୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟମ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ। ଦେଖ, ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ। ଏଇଟା ହେଉଛି କ'ଣ? ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ। ତ ଏଠି Ca ମାନେ ହେଉଛି କ'ଣ? କ୍ୟାଲସିୟମ। ତ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 40.1। ତ ସେହିପରି Sr ମାନେ ହେଉଛି କ'ଣ? ଷ୍ଟ୍ରଣ୍ଟିୟମ। ତ ଷ୍ଟ୍ରଣ୍ଟିୟମର ପାରମାଣବିକ ବସ୍ତୁତ୍ୱ କେତେ? 87.6। ତ ସେହିପରି ନେକ୍ସଟ କ'ଣ? ବେରିୟମ। ତ ବେରିୟମର ପାରମାଣବିକ ବସ୍ତୁତ୍ୱ କେତେ? 137.3 ଅଛି। ତାହେଲେ ଏଠି କ'ଣ କୁହାଗଲା? ଦେଖ, ମଧ୍ୟମ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ। ତ ମଧ୍ୟମ ସ୍ଥାନରେ କ'ଣ ଅଛି ଏଠି? ଷ୍ଟ୍ରଣ୍ଟିୟମ ଅଛି। ତ ଷ୍ଟ୍ରଣ୍ଟିୟମର ପାରମାଣବିକ ବସ୍ତୁତ୍ୱ କେତେ? 87.6। ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ ବୋଲି କହିଛି। ମାନେ ଦେଖ, ଏଠାରେ ଅନ୍ୟ ଦୁଇଟି ମୌଳିକ ହେଉଛି କ'ଣ? Ca plus Ba। ସେମାନଙ୍କର ହାରାହାରି କରିବା ମାନେ କ'ଣ? Ca plus Ba by 2 କରିବାର ନାହିଁ। ତ ତାହେଲେ ଦେଖ, ଏଠି କ'ଣ Ca ମାନେ କ'ଣ? କ୍ୟାଲସିୟମ। ତ କ୍ୟାଲସିୟମର ପାରମାଣବିକ ବସ୍ତୁ କେତେ? 40.1। ତ ସେହିପରି ବେରିୟମର କେତେ? 137.3 ବାଇ କେତେ? ବାଇ 2 ଅଛି, ଆମେ 2 ପକାଇବା। ବୁଝିପାରୁଛ? ତ ଦେଖ, ଏ ଦୁଇଟା ଯଦି ଆମେ ମିଶାଇବା ତାହେଲେ କେତେ ହେବ? ଦେଖ, 137.3 ପ୍ଲସ୍ କ'ଣ? 40.1। ତ 3 1 4, 7କୁ 7 ରହିବ, 4 3 7, 1କୁ 1 ରହିବ। ତ କେତେ ଆସିଲା ଆମର ଏଠି? 177.4 ବାଇ 2 ଅଛି। ତ ଯଦି ଆମେ କ'ଣ 2 ଦ୍ୱାରା ହରିବା ତାହେଲେ କ'ଣ ହେବ? 2 ଅଷ୍ଟାଙ୍ଗ 16, 1 ଗଲା, 2 ଅଷ୍ଟାଙ୍ଗ 16, ନେକ୍ସଟ 1 ଗଲା, ଏଠି ଦଶମିକ ପକାଇବା, 2 ସତାଙ୍ଗ 14, ମାନେ କେତେ ଆସିଲା? 88.7। ଦେଖ, ଏଠି ଆମର ଷ୍ଟ୍ରଣ୍ଟିୟମର ପାରମାଣବିକ ବସ୍ତୁତ୍ୱ କେତେ? 87.6। ତ ଏଠି ଆମର କ'ଣ ଦେଖ, ଏ ଦୁଇଟାର ହାରାହାରି ପାରମାଣବିକ ବସ୍ତୁତ୍ୱ କେତେ ଆସିଲା ଆମର? 88.7। ମାନେ ଦେଖ, ଏଠି କ'ଣ ଦେଇଛି? ପ୍ରାୟ ସମାନ ବୋଲି କହିଛି। ମାନେ ଦେଖ, ଏଠାରେ ଷ୍ଟ୍ରଣ୍ଟିୟମର ପାରମାଣବିକ ବସ୍ତୁତ୍ୱ କେତେ? 87.6। ତ ସେହିପରି କ୍ୟାଲସିୟମ ଆଉ ବେରିୟମର ହାରାହାରି ପାରମାଣବିକ ବସ୍ତୁ କେତେ ଆସିଲା? 88.7। ମାନେ ଦେଖ, ପ୍ରାୟ ପାଖାପାଖି ସମାନ ଆସିଲା। ତ ଏହିପରି ଭାବରେ ସେ ସଜାଇଲେ। ତାର ଅର୍ଥ ହେଉଛି କ'ଣ? ଦେଖ, ମଧ୍ୟମ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ପ୍ରାୟ ସମାନ ରହିବ। ତ ଏହିପରି ଭାବରେ ସେ କ'ଣ ତାଙ୍କର ଟ୍ରାଏଡ୍ ସମୂହ ରହିଥିଲା।
ନେକ୍ସଟ ଦେଖ, ତଳେ କେତୋଟି ତିନି ମୌଳିକ ବିଶିଷ୍ଟ ଗ୍ରୁପ୍ ଦିଆଯାଇଛି। ଏହି ମୌଳିକ ଗୁଡ଼ିକୁ ଉପରୁ ତଳକୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଯାଇଛି। ଏହି ଗ୍ରୁପ୍ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଡୁବେରିନ୍ଙ୍କ ଟ୍ରାଏଡ୍ ଗଠନ କରୁଛି, ଖୋଜି ବାହାର କର। ସାରଣୀ 5.1ରେ ଯାହା ଅଛି ଦେଖ, ଏଠି ମୁଁ ଲେଖିଦେଇଛି। ତ ଏଠାରେ ଦେଖ, ତିନୋଟି ଗ୍ରୁପ୍ ଅଛି, ଗ୍ରୁପ୍ ଏ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି। ତ ଏଠି କ'ଣ ଦେଖ, ଏଇ ଯେଉଁ ତିନୋଟି ଗ୍ରୁପ୍ ମଧ୍ୟରୁ ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ କେଉଁଟା ଗଠନ କରୁଛି ଆମେ ଦେଖିବା। ତାହେଲେ ଦେଖ, ଫାଷ୍ଟ ଆମେ ଦେଖିବା ଗ୍ରୁପ୍ ଏ। ତ ଗ୍ରୁପ୍ ଏରେ କ'ଣ ଅଛି? ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ଆର୍ସେନିକ୍। ତ ଏଠି ଦେଖ, ମଧ୍ୟମ ସ୍ଥାନରେ କ'ଣ ଆମର ଫସ୍ଫରସ୍ ଅଛି, ତାର ପାରମାଣବିକ ବସ୍ତୁତ୍ୱ କେତେ? 31.0। ତ ଆମେ କ'ଣ କରିବା? ନାଇଟ୍ରୋଜେନ୍ ଏବଂ ଆର୍ସେନିକ୍ର କ'ଣ ହାରାହାରି ପାରମାଣବିକ ବସ୍ତୁତ୍ୱ ଆମେ ବାହାର କରିବା। ମାନେ କ'ଣ ଦେଖ, ଏଠାରେ କ'ଣ ହେବ? 14.0 ପ୍ଲସ୍ କେତେ? 74.9 ବାଇ 2 କରିବା। ତାହେଲେ ଦେଖ, ଏଠାରେ କ'ଣ 14.0 ପ୍ଲସ୍ କେତେ? 74 point କେତେ? 9। ତାହେଲେ କେତେ ଆସୁଛି? 9 4 4 8, 7 1 8। ତ କେତେ ଆସିଲା? 88.9 ଆସିଲା, ହେଲା। ତ 88.9 ବାଇ ଆମେ କ'ଣ କରିବା? 2 କରିବା। ତାହେଲେ ଦେଖ, 2 ଚଉ 8, 2 ଚଉ 8, ନେକ୍ସଟ କ'ଣ ଦଶମିକ ରହିବ ଏଠି, 2 ଚଉ 8, ତ ଦଶମିକ ରହିଲା ମାନେ କ'ଣ ହେବ? 2 ପଞ୍ଚାଙ୍ଗ 10 ହେବ। ତାହେଲେ ଏଠି କେତେ ଆସିଲା ଆମର? 44.45 ଆସିଲା। କିନ୍ତୁ ଦେଖ, ଏଠି ଆମର କ'ଣ ଫସ୍ଫରସର ପାରମାଣବିକ ବସ୍ତୁ କେତେ? 31.0। ତ ଆମର ଯେଉଁ କ'ଣ ତାଙ୍କର ଯେଉଁ ନିୟମ ଅନୁସାରେ ପ୍ରାୟ ପାଖାପାଖି ସମାନ ଆସିବା କଥା। ତ ଦେଖ, ଏଠି ବେଶୀ ଡିଫରେଣ୍ଟ ଆସୁଛି। ତ ଏଠି କ'ଣ 31.0 ଅଛି, ତ କିନ୍ତୁ ଏଠି କ'ଣ ଅଛି? 44.45 ଅଛି। ତାହେଲେ କ'ଣ ଏଇଟା ଡୁବେରିନ୍ଙ୍କ ଟ୍ରାଏଡ୍ ଗଠନ କରିବ ନାହିଁ, ବୁଝା ପଡ଼ୁଛି? ତ ସେହିପରି ନେକ୍ସଟ ଦେଖ, ଗ୍ରୁପ୍ ବିଟା। ତ ଏଇଟା ଆମେ ଏବେ କରିଥିଲେ ନାହିଁ। ତ ଏଠି କ'ଣ କ୍ୟାଲସିୟମ୍, ଷ୍ଟ୍ରଣ୍ଟିୟମ୍ ଆଉ ବେରିୟମ୍। ତ ଏଇଟା ଆମର ପ୍ରାୟ ସମାନ ଆସିଥିଲା, ମାନେ ଏଇଟା ଡୁବେରିନ୍ଙ୍କ ଟ୍ରାଏଡ୍ ଗଠନ କରିବ। ତ ସେହିପରି ଦେଖ, ଗ୍ରୁପ୍ ସିଟା ଆମେ କରିବା। ତ ଏଠି କ'ଣ ଆମେ ମିଶାଇବା କ'ଣ? 35.5 ପ୍ଲସ୍ କେତେ? 126.9 ବାଇ କେତେ? 2 କରିବା। ତାହେଲେ ଦେଖ, ଆମେ ମିଶାଇବା ଏଟାକୁ 126.9 ଆଉ 35.5 ହେଲା। ତାହେଲେ କ'ଣ 9 5 14, ଦଶମିକ ରଖିବା, 6 6 ଏଠି 12 ହେବ, 3 4 5 6 ହେବ। ତ କେତେ ଆସିଲା ଆମର? 162.4 ହେଲା। 162.4 ବାଇ 2 ଅଛି। ତାହେଲେ କେତେ ହେବ ଦେଖ, 2 ଅଷ୍ଟାଙ୍ଗ 16, 2 1 2, 2 ଦୁଣେ 4। ତ କେତେ ଆସିଲା? 81.2। ତାହେଲେ ଆର ମଝିରେ କେତେ ଦେଖ, 79.9 ଅଛି, ହେଲା। ମାନେ ଦେଖ, ପ୍ରାୟ ପାଖାପାଖି ସମାନ ଆସିଲା। 79.9 ମାନେ କ'ଣ ପାଖାପାଖି 89 ଏଇଟା। ତ ଏଇଟା କେତେ? 81.2। ତାହେଲେ କ'ଣ ଏଇଟା ଡୁବେରିନ୍ଙ୍କ ଟ୍ରାଏଡ୍ ଗଠନ କରିବ, ବୁଝା ପଡ଼ିଲା? ସେହିପରି ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଏଠି ଅଛି କ'ଣ? ଲିଥିୟମ୍, ସୋଡ଼ିୟମ୍ ଏବଂ ପଟାସିୟମ୍, ହେଲା। ତ ଦେଖ, ଆମେ କ'ଣ ଲିଥିୟମ୍ ଆଉ ପଟାସିୟମ୍ର ଫାଷ୍ଟ ଆମେ କ'ଣ ହାରାହାରି ପାରମାଣବିକ ବସ୍ତୁ ବାହାର କରିବା। ତ 6.9 ପ୍ଲସ୍ କ'ଣ 39.0 ବାଇ କେତେ? 2 କରିବା। ତାହେଲେ ଏଇଟା ଆମର କେତେ ଆସିବ? 45.9 ଆସିବ। 45.9 ବାଇ କ'ଣ 2। ତାହେଲେ ଯଦି ଆମେ କ'ଣ ଆକୁ କ୍ୟାନସେଲ୍ କରିବା, ତ ଦେଖ, 2 ଦୁଣେ 4, ନେକ୍ସଟ 2 ଦୁଣେ 4, ତ 1 ଗଲା, ଦଶମିକ ପକାଇବା, 2 ନୁଆଂ 18, ତାପରେ କ'ଣ 1, ତ 2 ପଞ୍ଚାଙ୍ଗ 10। ତ କେତେ ଆସିଲା ଏଠି? 22.95 ଆସିଲା, 22.95। ତାହେଲେ ଦେଖ, ଏଠି ମଝିରେ ଆମର କ'ଣ ଅଛି? ସୋଡ଼ିୟମ୍। ତ ସୋଡ଼ିୟମର କେତେ? 23.0। ମାନେ ଦେଖ, ପ୍ରାୟ ପାଖାପାଖି ସମାନ ନା ନାହିଁ? ତାହେଲେ କ'ଣ ଏଇଟା ମଧ୍ୟ ଡୁବେରିନ୍ଙ୍କ ଟ୍ରାଏଡ୍ ଗଠନ କରୁଛି, ବୁଝା ପଡ଼ିଲା? ଆମର ଦେଇଛି, ସେତେବେଳେ ଜଣାଥିବା ମୌଳିକ ଗୁଡ଼ିକ ମଧ୍ୟରୁ ଡୁବେରିନ୍ର କେବଳ ତିନୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ। ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ। ତେଣୁ ଡୁବେରିନ୍ଙ୍କ ଏହିପରି ଟ୍ରାଏଡ୍ ଶ୍ରେଣୀକରଣ ବ୍ୟବସ୍ଥାରେ ଉପାଦେୟତା ଦେଖାଗଲା ନାହିଁ। ତାହେଲେ କ'ଣ ସେ କେବଳ ତିନୋଟି ଗ୍ରୁପ୍ ହିଁ କରିପାରିଲେ। ତ ଅନ୍ୟ ଯେଉଁ ମୌଳିକ ଗୁଡ଼ାକ କ୍ଷେତ୍ରରେ କିମ୍ବା ଅନ୍ୟ ସବୁ କ୍ଷେତ୍ରରେ ତାଙ୍କର ଯେଉଁ ନିୟମଟା କ'ଣ କାମ ଦେଲା ନାହିଁ, ଯାହାଫଳରେ କ'ଣ ହେଲା? ଡୁବେରିନ୍ଙ୍କ ଟ୍ରାଏଡ୍ ଗଠନ ଶେଷରେ କ'ଣ ସଫଳତା ହୋଇପାରିଲା ନାହିଁ। ତ ଏଠି ଡୁବେରିନ୍ଙ୍କ ବିଷୟରେ ଦେଇଛି ଜୋହାନ ୱଲଫଗ୍ୟାଙ୍ଗ ଡୁବେରିନ୍। ତ ଏଇ ଯେଉଁ ସାରଣୀଟା ତୁମେ ପଢ଼ିଥିବ ନିଜେ। ତ ନେକ୍ସଟ ଆମେ ଦେଖିବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ବର୍ତ୍ତମାନ ଆମେ ଦେଖିବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ଦେଖ, ଆମେ କ'ଣ ପଢ଼ିଲେ? ଡୁବେରିନ୍ କ'ଣ କଲେ? ପାରମାଣବିକ ବସ୍ତୁର ସମ୍ପର୍କକୁ ନେଇକି ସେ ମୌଳିକର ଶ୍ରେଣୀ ବିଭାଗ କରିବା ପାଇଁ ସେ ଚେଷ୍ଟା କଲେ, କିନ୍ତୁ କ'ଣ ଶେଷରେ ସେ ସଫଳତା ହୋଇପାରିଲେ ନାହିଁ। କିନ୍ତୁ ତାଙ୍କର ଯେଉଁ ଉଦ୍ୟମ ବା ଯେଉଁ ଚେଷ୍ଟା ଥିଲା, ତ ସେ ଚେଷ୍ଟା ଦ୍ୱାରା ଅନ୍ୟ ରସାୟନ ବିଜ୍ଞାନୀମାନେ ମଧ୍ୟ କ'ଣ ଉତ୍ସାହିତ ହୋଇପାରିଥିଲେ। ତ ସେ ହେଉଛନ୍ତି କ'ଣ? ନ୍ୟୁଲାଣ୍ଡ। ତାହେଲେ ଦେଖ, ନ୍ୟୁଲାଣ୍ଡ କ'ଣ କଲେ? ଦେଖ, ଆମେ ଦେଖିବା, 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ସେ ଏକ ସଜ୍ଜା କରିଥିଲେ। ଦେଖ, ଡୁବେରିନ୍ଙ୍କ ଚେଷ୍ଟା ପରେ ଇଂଲଣ୍ଡର ଜଣେ ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ, ତ ସେ ମଧ୍ୟ କ'ଣ 1866 ମସିହାରେ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ନେଇକି ତ ସେ ମଧ୍ୟ ଗୋଟେ ସଜ୍ଜା ତିଆରି କଲେ। ତାଙ୍କ ନାମ ହେଉଛି କ'ଣ? ଜନ୍ ନ୍ୟୁଲାଣ୍ଡ। ତ କେବେ ସେ ଷ୍ଟାର୍ଟ କଲେ? 1866 ମସିହାରେ ସେ ଆରମ୍ଭ କଲେ। ତ ସେ କ'ଣ ଇଂଲଣ୍ଡର ଜଣେ ବୈଜ୍ଞାନିକ।
ହେଲା, ଇଂଲଣ୍ଡର ଜଣେ ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ 1866 ମସିହାରେ ସେ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ନେଇକି ତ ସେ ମଧ୍ୟ କିଛି ସଜ୍ଜା ତିଆରି କଲେ। ଦେଇଛି, ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଲେ ଏବଂ ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକରୁ ଆରମ୍ଭ କଲେ ଏବଂ 56ତମ ମୌଳିକ ଠାରେ ସେ ଶେଷ କଲେ। ନ୍ୟୁଲାଣ୍ଡ ଯେତେବେଳେ ମୌଳିକ ଗୁଡ଼ିକୁ ଶ୍ରେଣୀକରଣ କରିବା ପାଇଁ ଚେଷ୍ଟା କଲେ, ତ ସେ ସମୟରେ ଟୋଟାଲ କେତୋଟି? 56ଟି ମୌଳିକ ଆବିଷ୍କୃତ ହୋଇଥିଲା। କେତୋଟି ଆବିଷ୍କୃତ ହୋଇଥିଲା? 56ଟି ମୌଳିକ ଆବିଷ୍କୃତ ହୋଇଥିଲା। ତାହେଲେ ସେ ମୌଳିକ ଗୁଡ଼ାକୁ ସେ କିପରି ଶ୍ରେଣୀକରଣ କଲେ? ତ ସେ କ'ଣ, ଯେଉଁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ଗୁଡ଼ାକ ବର୍ଦ୍ଧିତ କ୍ରମ ଅନୁସାରେ ସେ ସଜେଇଲେ। ମାନେ ଦେଖ, ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ହେଉଛି କ'ଣ? ହାଇଡ୍ରୋଜେନ୍। ତ ସବୁଠାରୁ କ'ଣ କମ୍ ପାରମାଣବିକ ବସ୍ତୁତ୍ୱ ହେଉଛି କ'ଣ? ହାଇଡ୍ରୋଜେନ୍। ତ ସେହିପରି ତ ସବୁଠାରୁ ଅଧିକ ପାରମାଣବିକ ବସ୍ତୁତ୍ୱ ହେଉଛି କ'ଣ? ଥୋରିୟମ୍ ଠାରେ ସେ ଶେଷ କଲେ। ସେ କେଉଁଠି ଶେଷ କଲେ? ଥୋରିୟମ୍। ବୁଝା ପଡ଼ୁଛି? ମାନେ ଦେଖ, ସେ କ'ଣ ହାଇଡ୍ରୋଜେନ୍ ମାନେ କ'ଣ ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକରୁ ସେ ଆରମ୍ଭ କଲେ, ମାନେ ହାଇଡ୍ରୋଜେନରୁ ଆରମ୍ଭ କଲେ ଏବଂ ଥୋରିୟମ୍ ଠାରେ ସେ ଶେଷ କଲେ। ବୁଝା ପଡ଼ୁଛି? ସେ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିଛି। ସେ ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ଏହାକୁ ସେ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ଦେଖ, ନ୍ୟୁଲାଣ୍ଡ ଏହିପରି ଭାବରେ ସେ ସଜେଇଥିଲେ। ତ ଦେଖ, ଏଠାରେ କ'ଣ ସା ରେ ଗା ମା ପା ଧା ନି, ମାନେ ଦେଖ, ସେ କ'ଣ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ସେ ତୁଳନା କରିଥିଲେ। ତ ସେ ଏଠାରେ କ'ଣ ଲକ୍ଷ୍ୟ କରିଥିଲେ? ପ୍ରତି ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ। ମାନେ ଦେଖ, ଯଦି ଆମେ ହାଇଡ୍ରୋଜେନ୍ ନେବା, ତ ହାଇଡ୍ରୋଜେନ୍ ପରେ ଦେଖ ଏଠି 1, 2, 3, 4, 5, 6, 7। ତ 7 ପରେ ଯେଉଁ 8 କ'ଣ ଆସୁଛି ଏଠି? ଫ୍ଲୋରିନ୍ ଆସୁଛି। ମାନେ ଦେଖ, ଏଠାରେ କ'ଣ ହାଇଡ୍ରୋଜେନ୍ ଆଉ ଫ୍ଲୋରିନ୍ର ଧର୍ମ ସମାନ। ତ ଏହିପରି ଭାବରେ ସେ ସଜେଇଥିଲେ। ତ ଯଦି ଆମେ ବରନ୍ ନେବା, ତାହେଲେ କ'ଣ ଦେଖ, ବରନ୍ ଏଠି 1, 2, 3, 4, 5, 6, 7, 8। ତ ଏଠି କ'ଣ ବରନ୍ ଏବଂ ଆଲୁମିନିୟମର ଧର୍ମ କ'ଣ ସମାନ। ତ ଏହିପରି ଭାବରେ ସେ କ'ଣ ସଜେଇଥିଲେ। ବୁଝା ପଡ଼ୁଛି? ତେଣୁ ସେ ଏହାକୁ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ତ ଏହାକୁ ସେ କ'ଣ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ତ ତାଙ୍କର ନାମ ଅନୁସାରେ କ'ଣ ହେଲା? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ରୂପେ ପରିଚିତ ହେଲା। ବୁଝା ପଡ଼ୁଛି? ତ ଏଇଟା ଥିଲା କ'ଣ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ଦେଖ, ଆମର ବହିରେ ଦେଇଛି, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଲିଥିୟମର ଧର୍ମ ସହ ସୋଡ଼ିୟମର ଧର୍ମର ସାଦୃଶ୍ୟ ଥିବାର ଦେଖାଯାଏ। ଲିଥିୟମ ପରେ ସୋଡ଼ିୟମ ହେଉଛି ଅଷ୍ଟକ ମୌଳିକ। ଦେଖ, ଆମର ବହିରେ ଦେଇଛି କ'ଣ ଲିଥିୟମର ଧର୍ମ ଆଉ ସୋଡ଼ିୟମର ଧର୍ମ କ'ଣ ସମାନ। ତେଣୁକରି କ'ଣ ଲିଥିୟମ ପରେ ଅଷ୍ଟକ ମୌଳିକ ହେଉଛି କ'ଣ? ସୋଡ଼ିୟମ। ବୁଝା ପଡ଼ୁଛି? ତ ସେହିପରି ବେରିୟମ ଆଉ ମ୍ୟାଗ୍ନେସିୟମର ଧର୍ମ ଏକା ଭଳି। ତ ସେହିପରି ଦେଖ, ଏଠି କ'ଣ ବେରିୟମ ଅଛି। ତ ବେରିୟମ ପରେ କ'ଣ ଅଷ୍ଟକ ମୌଳିକ ହେଉଛି କ'ଣ? ମ୍ୟାଗ୍ନେସିୟମ। ମାନେ ଏଠି କ'ଣ ବେରିୟମ ଆଉ ମ୍ୟାଗ୍ନେସିୟମର ଧର୍ମ ଏକା ଭଳି। ବୁଝା ପଡ଼ୁଛି? ତ ଏଇଟା ହେଉଛି କ'ଣ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ତ ବର୍ତ୍ତମାନ ଆମେ ଦେଖିବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର କ'ଣ କ'ଣ ତ୍ରୁଟି ଥିଲା। ଦେଖ, ଆମର ଦେଇଛି, ଦେଖାଗଲା ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। କ୍ୟାଲସିୟମ ପରେ ଥିବା ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ନଥିଲା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ପ୍ରଥମ ତ୍ରୁଟି ହେଉଛି କ'ଣ ଦେଖ, ତ ଏଠି କ'ଣ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ତାଙ୍କର କ'ଣ ଅଷ୍ଟକ ନିୟମଟା ଏଠି ପାଳନ କଲା। କିନ୍ତୁ କ୍ୟାଲସିୟମ ପରେ ଯେଉଁ ଆମର ଆସିଲା ମୌଳିକ ଗୁଡ଼ାକ, ତ ସେଥିରେ କ'ଣ ଅଷ୍ଟକ ନିୟମ ଆଉ ପାଳନ କଲା ନାହିଁ। ମାନେ ଦେଖ, ଏଠାରେ ଆମର କ'ଣ ଲିଥିୟମ ପରେ ଅଷ୍ଟକ ନିୟମ ହେଉଛି କ'ଣ? ସୋଡ଼ିୟମ ନା ନାହିଁ? ତ ଏଠି କ'ଣ ଲିଥିୟମ ଆଉ ସୋଡ଼ିୟମର ଧର୍ମ ସମାନ ରହିଲା। ତ ସେହିପରି ଯଦି ଆମେ ଦେଖିବା କ'ଣ କାର୍ବନ ଦେଖିବା, ତ କାର୍ବନ ପରେ ଅଷ୍ଟକ ନିୟମ କ'ଣ? ସିଲିକନ। ତ ଏଠାରେ କ'ଣ କାର୍ବନ ଆଉ ସିଲିକନର ଧର୍ମ ସମାନ ରହିଲା। କିନ୍ତୁ ଦେଖ, ଯଦି ଆମେ ଟାଇଟାନିୟମ ଦେଖିବା, ତାହେଲେ ତାର ଅଷ୍ଟକ ମୌଳିକ ହେଉଛି କ'ଣ ଏଠି? ଇଣ୍ଡିୟମ। ବୁଝା ପଡ଼ୁଛି? ତ ଏମାନଙ୍କର ଧର୍ମ କ'ଣ ଏଠି ସମାନ ରହିଲା ନାହିଁ। ତାହେଲେ କ'ଣ ତାଙ୍କର ଫାଷ୍ଟ ତ୍ରୁଟି ହେଉଛି କ'ଣ? କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ, ମାନେ କ'ଣ ସେ ଯେତେବେଳେ କ'ଣ ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ତ ସେତେବେଳେ କ'ଣ ସବୁ ମୌଳିକର କ'ଣ ଧର୍ମ ଗୁଡ଼ାକ ପ୍ରାୟ ସମାନ ରହୁଥିଲା। କିନ୍ତୁ ଦେଖ, ଆସ୍ତେ ଆସ୍ତେ କ'ଣ ମୌଳିକର ଧର୍ମ ଗୁଡ଼ାକ ବିଷୟରେ ଅଧିକ ଜ୍ଞାନ ବଢ଼ିଲା, ଯାହାଫଳରେ କ'ଣ ତାଙ୍କର ଅଷ୍ଟକ ନିୟମ କାମ କଲା ନାହିଁ। କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ତାଙ୍କର କ'ଣ ଅଷ୍ଟକ ନିୟମ କାମ କଲା ବା ସେମାନଙ୍କର କ'ଣ ମୌଳିକ ଗୁଡ଼ାକର ଧର୍ମ ଗୁଡ଼ାକ ସମାନ ରହିଲା। କିନ୍ତୁ କ୍ୟାଲସିୟମ ପରେ ଯେଉଁ ମୌଳିକ ଗୁଡ଼ାକ ଥିଲା, ତ ତାର ଅଷ୍ଟକ ନିୟମ ଆଉ ପାଳନ କଲା ନାହିଁ। ଦେଖ, ସେକେଣ୍ଡ ତ୍ରୁଟି କ'ଣ ଦେଖ, ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ଯେ ପ୍ରକୃତିରେ କେବଳ 56ଟି ମୌଳିକ ରହିଛି ଏବଂ ଭବିଷ୍ୟତରେ ଆଉ ଅଧିକ ମୌଳିକର ଆବିଷ୍କାର ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ନୂଆ ମୌଳିକ ଆବିଷ୍କୃତ ହେଲା, ସେହି ଧର୍ମ ଗୁଡ଼ିକ ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ। ତ ନ୍ୟୁଲାଣ୍ଡଙ୍କ ସେକେଣ୍ଡ ତ୍ରୁଟି ହେଉଛି କ'ଣ ଦେଖ, ତ ସେ ଭାବୁଥିଲେ କ'ଣ 56ଟି ମୌଳିକ ହିଁ ରହିବ, ତ ତାପରେ କିଛି ମୌଳିକ ଆବିଷ୍କୃତ ହେବ ନାହିଁ। କିନ୍ତୁ ଦେଖ, ଆସ୍ତେ ଆସ୍ତେ କ'ଣ ଯେଉଁ ନୂଆ ମୌଳିକ ଗୁଡ଼ାକ ଯେଉଁ ଆବିଷ୍କୃତ ହେଲା, ସେହି ନୂଆ ମୌଳିକର ଧର୍ମ ଗୁଡ଼ାକ ଏହି ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ କିମ୍ବା କାମ କଲା ନାହିଁ। ବୁଝା ପଡ଼ିଲା? ନେକ୍ସଟ ତ୍ରୁଟି କ'ଣ ଦେଖ, ନ୍ୟୁଲାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକ ସ୍ଥାନରେ ରଖିଥିଲେ। ତା ଛଡ଼ା କେତେକ ଅସମଧର୍ମୀ ମୌଳିକକୁ ଏକ ସ୍ତର ତଳେ ସ୍ଥାନିତ କଲେ।
ତାଙ୍କର ଥାର୍ଡ ତ୍ରୁଟି ହେଉଛି କ'ଣ ଦେଖ। ତ ଏଠାରେ ତୁମେ ଦେଖିପାରୁଥିବ କ'ଣ କୋବାଲ୍ଟ ଏବଂ କ'ଣ ନିକେଲ। ତ ଦେଖ, ଏଠି କ'ଣ କୋବାଲ୍ଟ ଆଉ ନିକେଲକୁ ଗୋଟିଏ ସ୍ଥାନରେ ସେ ଏଠି ରଖିଦେଲେ। ତ କାହିଁକି ଦେଖ, ସେଠି କ'ଣ ମୌଳିକ ଗୁଡ଼ାକ ଖାପ ଖୁଆଇବା ପାଇଁ ତ ସେ କୋବାଲ୍ଟ ଆଉ ନିକେଲକୁ କ'ଣ ଗୋଟିଏ ସ୍ଥାନରେ ରଖିଦେଲେ। ତ ସେହିପରି ଏଠି ଦେଖ, ସେରିୟମ ଏବଂ କ'ଣ ଲାନ୍ଥାନାଇଟ୍, ତ ଏଗୁଡ଼ା ମଧ୍ୟ ସେ କ'ଣ ଗୋଟିଏ ସ୍ଥାନରେ ରଖିଦେଲେ। କିନ୍ତୁ ଦେଖ, ଏଇ ଯେଉଁ ସରରେ ଯେତିକି ମୌଳିକ ରହିଲା, ଏମାନଙ୍କର ଧର୍ମ ଗୁଡ଼ାକ କ'ଣ ସମାନ ହେଲା ନାହିଁ। ମାନେ ଦେଖ, ଏଠାରେ କ'ଣ ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ଏବଂ ଯେଉଁ ବ୍ରୋମିନ୍ ରହିଲା, ତ ଆମେ ଚତୁର୍ଥ ପାଠରେ ପଢ଼ିଥିଲେ କ'ଣ ଏମାନେ ସବୁ ହେଉଛନ୍ତି କ'ଣ ହେଲୋ ଗ୍ରୁପ୍ ବା ହେଲୋଜେନ୍ ଗ୍ରୁପ୍। ତାହେଲେ ଦେଖ, ଏମାନଙ୍କର ଧର୍ମ ଏ କୋବାଲ୍ଟ ଆଉ ନିକେଲର ଧର୍ମ ସହିତ କ'ଣ ସମାନ ହେଲା ନାହିଁ। ବୁଝା ପଡ଼ୁଛି? ତ ଏଇଟା ଥିଲା ତାଙ୍କର ଗୋଟିଏ ତ୍ରୁଟି। ତ ଏଠି ମଧ୍ୟ ସେମିତି କ'ଣ ସେରିୟମ ଆଉ ଲାନ୍ଥାନାଇଟ୍ ଅଛି, ତ ଏମାନଙ୍କର ଧର୍ମ ବୋରନ୍ ହେଉ କିମ୍ବା ଆଲୁମିନିୟମର ଧର୍ମ ସହିତ ସମାନ ହେଲା ନାହିଁ। ସେମିତି ନେକ୍ସଟ ଦେଖ, ଆଇରନ୍ର ଧର୍ମ କୋବାଲ୍ଟ ଓ ନିକେଲର ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ କୋବାଲ୍ଟ ଓ ନିକେଲ ଠାରୁ ଅନେକ ଦୂରରେ ସ୍ଥାନିତ କରାଯାଇଛି। ସେହିପରି ଦେଖ, ଆଇରନ୍ ମାନେ ହେଉଛି କ'ଣ ଏଫି। ତ ଏଇ ଯେଉଁ ଏଫିଟା କ'ଣ ନିସରରେ ଅଛି। ତ ଏଇ ଯେଉଁ ଆଇରନ୍ର ଧର୍ମ ଏବଂ କୋବାଲ୍ଟ ଆଉ ନିକେଲର ଧର୍ମ କ'ଣ ସମାନ ରହିଲେ ମଧ୍ୟ ଦେଖ, ଏଠି ଆଇରନ୍ ଆଉ କୋବାଲ୍ଟ ଆଉ ନିକେଲରୁ କ'ଣ କେତେ ଦୂରରେ ଏଠି ସ୍ଥାନିତ କରାଗଲା। ବୁଝିବା ପଡ଼ୁଛି? ତ ଏସବୁ ହେଲା କ'ଣ ତାଙ୍କର ତ୍ରୁଟି। ମନେ ରହିଲା? ତାହେଲେ ତାଙ୍କର ପ୍ରଥମ ତ୍ରୁଟି ହେଉଛି କ'ଣ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ତାଙ୍କର କ'ଣ ଅଷ୍ଟକ ନିୟମ ପାଳନ କଲା। ତ ସେହିପରି ଦ୍ୱିତୀୟ ତ୍ରୁଟି ହେଉଛି କ'ଣ, ସେ ଭାବିଲେ କ'ଣ କେବଳ 56ଟି ମୌଳିକ ହିଁ ରହିବ, ତାପରେ ଆଉ ଆବିଷ୍କୃତ ହେବ ନାହିଁ। କିନ୍ତୁ ଦେଖ, ତାପରେ ଯେଉଁ ମୌଳିକ ଗୁଡ଼ାକ ଆସିଲା, ତ ସେଗୁଡ଼ାକ କ'ଣ ଅଷ୍ଟକ ନିୟମରେ ଖାପ ଖୁଆଇ ରହିପାରିଲା ନାହିଁ। ତ ସେହିପରି ତାଙ୍କର ତୃତୀୟ ତ୍ରୁଟି ହେଉଛି କ'ଣ, ତ ସେ ମୌଳିକ ଗୁଡ଼ାକୁ ଖାପ ଖୁଆଇବା ପାଇଁ ତ ସେ ଦୁଇଟି ମୌଳିକକୁ କ'ଣ ଗୋଟିଏ ସ୍ଥାନରେ ରଖିଦେଲେ, ଯାହାଫଳରେ କ'ଣ ଏଠାରେ ସେମାନଙ୍କର ଧର୍ମ ଗୁଡ଼ାକ ସମାନ ହେଲା ନାହିଁ କିମ୍ବା ଅସମାନ ରହିଗଲା। ତ ଏସବୁ ଥିଲା ତାଙ୍କର ତ୍ରୁଟି। ତେଣୁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ହାଲକା ମୌଳିକ ଗୁଡ଼ାକ ପାଇଁ ଠିକ୍ କାର୍ଯ୍ୟ କଲା। ତ ଶେଷରେ କ'ଣ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ମଧ୍ୟ ସଫଳତା ହୋଇପାରିଲା ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। Thank you.